ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ସନ୍ତ୍ରୀ ଗ୍ରାମର ପ୍ରସନ୍ନ ବାରିକ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ପ୍ରସନ୍ନ ବାରିକଙ୍କ ଅଭିଯୋଗ ଅନୁଯାୟୀ ତାଙ୍କର ସାନ ପୁଅକୁ ପ୍ରି ପ୍ଲାନ୍ କରି ମର୍ଡର କରି ଦୁର୍ଘଟଣାର ରୂପ ଦିଆଯାଇଛି, ଯାହାଫଳରେ ପରିବାର ଲୋକେ ଜାଣିବା ପରେ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନା ପକ୍ଷରୁ କୌଣସି ସୁଫଳ ନ ମିଳିବାରୁ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ପ୍ରସନ୍ନଙ୍କ ସାନ ପୁଅକୁ ହତ୍ୟା କରିଥିବା ଦୋଷୀମାନଙ୍କୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିବା ସହ ଘଟଣାର ଉପଯୁକ୍ତ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଏବଂ ସିବିଆଇଙ୍କୁ ତଦନ୍ତ ପାଇଁ ଦାବି କରିଛନ୍ତି ପ୍ରସନ୍ନ ବାରିକ ଏବଂ ପରିବାରବର୍ଗ।
ସାର୍, ଏଇଟା ତୃତୀୟ ଥର ଏସ୍ପି ସାର୍ଙ୍କୁ ସାକ୍ଷାତ କରିବା ପାଇଁ ଆସିଲି। ଅଭିଯୋଗ, ମୋ ପୁଅକୁ ଗତ ହୋଲି ଦିନ 19/3/2022 ଦିନ ଆକ୍ସିଡେଣ୍ଟ ଜନିତ ପ୍ରି ପ୍ଲାନ୍ ମର୍ଡ଼ର କରାହେଇଥିଲା। ତ ସନ୍ତ୍ରୀର ଭୂପେନ ବାରିକ ଆଉ ସୁଶୀଳ ବାରିକ, ଭୂପେନ ବାରିକ ମାରିଛି ବୋଲି ଆମର ସମ୍ପୂର୍ଣ୍ଣ ଭାବେ ଆମେ ଇଏ, ସୁଶୀଳ ବାରିକ ନିଜେ ପ୍ରି ପ୍ଲାନ୍ ମର୍ଡ଼ର ପାଇଁ ସେଟ୍ କରିଛି ନୂଆହାତା ନାଳ ପାଖରେ। କିନ୍ତୁ ଏହାର ତଦନ୍ତ ପରେ 2/11/2022 ଦିନ ଆଡ଼ିସନାଲ୍ ଏସ୍ପିକି ପଠାଇଦେଲେ। ଆଡ଼ିସନାଲ୍ ଏସ୍ପି ମୋତେ ପଚାରିଲେ, କହିଲେ କ'ଣ ଘଟଣା? ମୁଁ ତାଙ୍କୁ ସବୁ ଜିନିଷ କହିଲି। କହିଲା ପରେ କହିଲେ, ତୁମ ବଡ଼ ପୁଅଠୁ କଥା ନେବା ଆଉ ଜାଗା ଉପରେ ଯାଇନା ଆମେ ଦେଖିବା। ତାପରେ 14/11/2022 ଦିନ ରବୀନ୍ଦ୍ର ସାର୍ ମୋତେ ଫୋନ୍ କଲେ। ମୁଁ ତାଳଚେର ଯାଇଥିଲି। ମୋତେ କହିଲେ, ଆଉ ତୁମେ ଥାନା ଟିକେ ଆସିବ 3ଟା ଭିତରେ, ଶୀତ ଦିନ। 3ଟା ଭିତରେ ଆସିବା ପୂର୍ବରୁ ମୋ ଘରେ ଯାଇନା ଗାଡ଼ି ଠିଆ କରିଛନ୍ତି, କିନ୍ତୁ ଆସାମୀ ଘରକୁ ଯାଉନାହାନ୍ତି। କିନ୍ତୁ ତାପରେ ଆସିନା ଥାନାରେ ପହଞ୍ଚିଲା ବେଳେ ତାଙ୍କୁ ସେମାନଙ୍କୁ ଡକେଇ ଅଶୋକ ଧୀର ନୂଆହାତାର ଆଉ 4-5 ଜଣ ବିଜେପି କର୍ମୀ, ସୁଶୀଳ ବାରିକ ସକ୍ରିୟ କର୍ମୀ, ସେ ଆସାମୀ ଜଣେ ମୋ ଗୋଡ଼ ଭାଙ୍ଗିଥିବା ଲୋକ, କିନ୍ତୁ ସେମାନେ ତାଙ୍କୁ ବସେଇକିନା ରବୀନ୍ଦ୍ର ସାର୍ ପଚାରୁଛନ୍ତି, କୁହ କ'ଣ ହେଇଥିଲା କୁହ। ସେ କିଛି କହିପାରୁନଥାନ୍ତି, କିନ୍ତୁ ଅଶୋକ ଧୀର କହୁଛନ୍ତି କହୁନ। ସେଇଠୁ କହିଲେ ଯେ ଆମେ ନାଳ ଆଡ଼ୁ ଗାଧେଇ ନାଉଥିଲୁ, ଆମକୁ ପଛ ଆଡ଼ୁ ଗାଡ଼ି କୁଟିଲା। ଯେମିତି ଗାଡ଼ି କୁଟିଲା, ପିଲାଟା କେଉଁ ପ୍ରକାର ଆକ୍ସିଡେଣ୍ଟରେ ପଡ଼ିଥିଲା, କେମିତି ମାରିଦେଲା? ନା ଗାଡ଼ି କୁଟିନୁ। ତାପରେ ଆଇଆଇସି ଡକେ, ସେଠୁ କହିଲେ ଗାଡ଼ି ତମର ତୁମ ବଡ଼ ପୁଅ ନେଇ ସାରିଲାଣି। ରବୀନ୍ଦ୍ର ସାର୍ କହିଲେ ଗାଡ଼ି ଥାନା ପଛପଟେ ଖୋଜୁ ଖୋଜୁ ଯେଉଁଟେ 15 ବର୍ଷର ଗାଡ଼ି ପଡ଼ିଛି, ଡ୍ୟାମେଜ୍ ଗାଡ଼ି, ସେ ଗାଡ଼ି ତଳେ ସେ ଗାଡ଼ି ଥିଲା, ତା ଫଟୋ ଆଣିଲି। ତାପରେ ଆଇଆଇସି ସାର୍ ଆସିଲେ, ଡକେଇଲେ ଆମକୁ, ପଚାରିଲେ, କହିଲେ, ମୁଁ କହିଲି ସାର୍ ସିଡ଼ିଆର ତଦନ୍ତ ହେଉ ଆଉ ତାର 2 3ଟା ସିମ୍ କାର୍ଡ଼ ରଖିଛି, ତାହାର ବି ତଦନ୍ତ କରାଯାଉ। ଆଉ ସେ କହିଲେ 4 ଜଣଙ୍କର ମଗା ହେବ, ଆଇଆଇସି ସାର୍ କହିଲେ। ମୁଁ କହିଲି ସାର୍ ମଗାନ୍ତୁ, ତାପରେ କ୍ରାଇମ୍ ବ୍ରାଞ୍ଚ ସିବିଆଇ ତଦନ୍ତ ନହେଲେ ମୁଁ ରାଜି ନୁହଁ। ଅଶୋକ ଧୀର ସେଇଟା କହୁଛନ୍ତି, ଯଦି ଦରକାର ପଡ଼ିଲେ ତୁମ ନାଁରେ ଉଲ୍ଟା କେସ୍ ଦିଆଯିବ।
ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।